କେନ୍ଦୁଝରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସଶସ୍ତ୍ର ଡକାୟତି। ଯୋଡ଼ା ସହର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଛି। ୫ ଜଣ ଦୁର୍ବୃତ୍ତ ବ୍ୟାଙ୍କରେ ଆତଙ୍କ ଖେଳାଇ ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଗହଣା ନେଇ ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ଯୋଡ଼ା ଥାନା ପୋଲିସ ଛାନଭିନ୍ ଚଳାଇଛି। ପ୍ରାୟ ୧୦ ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଣୟ ପାଣି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଇଏ କେତେବେଳର ଘଟଣା ଏବଂ ବ୍ୟାଙ୍କରେ ଇଏ ସଶସ୍ତ୍ର ଡକାୟତି ବାବଦରେ ପୋଲିସ କଣ ସୂଚନା ଦେଉଛି ଏବଂ କେତେ ପରିମାଣର ଟଙ୍କା ସୁନା ଗହଣା ଲୁଟ୍ ହୋଇଥିବା ପ୍ରାଥମିକ ଭାବରେ କୁହାଯାଉଛି?
ଯଦି ଆମେ କହିବା, ଆଜି ଯେତେବେଳେ ବ୍ୟାଙ୍କ ଖୋଲୁ ଖୋଲୁ ସକାଳ ଦିନ 10ଟା ସମୟରେ ଯେତେବେଳେ ବ୍ୟାଙ୍କ ଖୋଲୁଥିଲା ଏବଂ କର୍ମଚାରୀ ସବୁ ଆସି ବ୍ୟାଙ୍କ ଭିତରେ ପଶି ଭର୍ତ୍ତି ହେଇଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ ଯେତେବେଳେ ସବୁ ମାନେ ବ୍ୟାଙ୍କ ସବୁ ଷ୍ଟାଫ ପହଞ୍ଚିବା ପରେ ସବୁ ଜିନିଷ ତଦାରଖ କରୁଥିଲା, ସେଇ ସମୟରେ ହଠାତ୍ ୫ ଜଣ ଦୁର୍ବୃତ୍ତ, ଯାହା ବ୍ୟାଙ୍କ କର୍ମଚାରୀଙ୍କ କହିବା କଥା, ୫ ଜଣ ଦୁର୍ବୃତ୍ତ ହଠାତ୍ ଆସି ବ୍ୟାଙ୍କ ଭିତରେ ପଶିଥିଲେ। ତା ମଧ୍ୟରୁ ୩ ଜଣ ବନ୍ଧୁକ ଧରିଥିଲେ, ଆଉ ୨ ଜଣ ଛୁରୀ ଧରିଥିଲେ ଏବଂ ଯୋଉ ବ୍ୟାଙ୍କ କର୍ମଚାରୀ ଥିଲେ, ପ୍ରଥମେ ସେମାନେ ସିକ୍ୟୁରିଟି ଗାର୍ଡକୁ କାବୁ କରିଥିଲେ ଏବଂ ତାପରେ ଯୋଉ ବ୍ୟାଙ୍କ ଷ୍ଟାଫ ଥିଲେ ତାଙ୍କୁ ବନ୍ଧୁକ ଏବଂ ଛୁରୀ ଦେଖାଇ ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ଯୋଉ କ୍ୟାସିୟର ଯିଏ ଥିଲେ ତାଙ୍କ ପାଖକୁ ଯାଇଥିଲେ ଜଣେ ବନ୍ଧୁକ ଦେଖେଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଯୋଉ କ୍ୟାଶ ବାକ୍ସ ଥିଲା, ସେ କ୍ୟାଶ ବାକ୍ସରେ ଯୋଉ ପଇସା ଥିଲା ସେଠୁ ପ୍ଲସ ତାଙ୍କର ଯୋଉ ଲକର ଥିଲା ସେ ଲକର ଖୋଲି ସେଥିରେ ଯୋଉ ସୁନା ଗହଣା ପଇସା ଥିଲା, ସେ ପଇସା ଯେହେତୁ ଏଠି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଛୋଟ ବ୍ୟାଙ୍କ, ସେଥିରେ ଯେତିକି ପଇସା ଥିଲା ପାଖାପାଖି 11 ଲକ୍ଷ, ବ୍ୟାଙ୍କର କହିବା ସୂଚନା ମୁତାବକ 11 ଲକ୍ଷ ଟଙ୍କାର ସୁନା ଗହଣା ଆଉ କ୍ୟାଶ ଯାହା ଥିଲା ତାକୁ ଧରି ସେମାନେ ପଳେଇଲେ। ଆଉ ଯିବା ସମୟରେ ଯୋଉ ବ୍ୟାଙ୍କରେ ସିସିଟିଭି ଲାଗିଥିଲା ତାର ହାର୍ଡ ଡିସ୍କ ମଧ୍ୟ ନେଇକି ସେମାନେ ପଳେଇଛନ୍ତି, ଯାହା ପୋଲିସରୁ ସୂଚନା ମିଳିଛି। ଆଉ ଇଏ ଖବର ପାଇବା ପରେ ପୋଲିସ ସାଙ୍ଗେ ସାଙ୍ଗେ ସେଠାରେ ପହଞ୍ଚିଥିଲା ଏବଂ ଯୋଡ଼ାର ଯୋଉ ସମସ୍ତ ରାସ୍ତା ସବୁ ରାସ୍ତାର ନାକା କରିଛି ଏବଂ ଯୋଉ ଝାଡ଼ଖଣ୍ଡ ଏବଂ ଅନ୍ୟ ସୁନ୍ଦରଗଡ଼ ଜିଲ୍ଲାକୁ ଯୋଉ ରାସ୍ତା ଅଛି ସେଠାରେ ବନ୍ଦ କରିଛି ରାସ୍ତାକୁ ବ୍ୟାରିକେଡିଂ କରିକି ବର୍ତ୍ତମାନ ଚେକିଂ ଚାଲିଛି। ପୋଲିସ ମଧ୍ୟ ତନାଘନା କରିଛି ଏବଂ ୪ଟି ଟିମ୍ ବନେଇ ଏସଡିପିଓ ନିଜେ ସେଠାରେ ପହଞ୍ଚିଛନ୍ତି ଏବଂ ୪ଟି ଟିମ୍ ବର୍ତ୍ତମାନ ଚାରି ଦିଗରେ ଯାଇଛି, ଯୋଡ଼ାର ଯୋଉ ଯୋଉ ଜାଗାରେ ସେମାନେ ଯାଇଛନ୍ତି। କାରଣ ସେମାନେ ଯୋଉ ପ୍ରାଥମିକ ତଦନ୍ତରୁ ଯୋଉ ସୂଚନା ପାଇବା କଥା ସେ ହାର୍ଡ ଡିସ୍କ ନେଇଯାଇଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ପାଖ ପାଖରେ ଯୋଉ ସିସିଟିଭି ଅଛି ତାକୁ ଦେଖୁଛି ଯେ କୋଉ କୋଉମାନେ ଆସିଥିଲେ ଏବଂ କିପରି ଆସିଥିଲେ। ଜଣାପଡୁନି ସେମାନେ କାହିଁରେ ଆସିଥିଲେ ବର୍ତ୍ତମାନ ଯାଏ। ତେଣୁ ପୋଲିସ ବର୍ତ୍ତମାନ ଯାଏ କୌଣସି ସୁରାଗ ପାଇନି, କିନ୍ତୁ ଯେହେତୁ ଟିମ୍ ଲାଗିଛନ୍ତି ଏବଂ ସିସିଟିଭି ଦେଖାହଉଛି, ନିଶ୍ଚିତ ଭାବେ ପୋଲିସକୁ ସଫଳତା ମିଳିବ।
କିନ୍ତୁ ପ୍ରଣୟ, ବ୍ୟାଙ୍କରୁ ଇଏ ସଶସ୍ତ୍ର ଡକାୟତି ଏବଂ ଡକାୟତ ମାନେ ଲୁଟ୍ କରିବାରେ ସଫଳ ବି ହୋଇଛନ୍ତି, ଇଏ କେମିତି ସମ୍ଭବ ହେଲା? ସୁରକ୍ଷା ବ୍ୟବସ୍ଥା କେମିତି ଥିଲା ବ୍ୟାଙ୍କ ପରିସରରେ? ଏବଂ ସୁନା ଟଙ୍କା ସହିତ ଯାହା ଆପଣ କହିଲେ କି 11 ଲକ୍ଷ ଟଙ୍କା ଯାହା ବ୍ୟାଙ୍କରେ ଥିଲା ସମ୍ପୂର୍ଣ୍ଣ ଟଙ୍କା ସେମାନେ ନେଇଯାଇଛନ୍ତି, ତା ସହିତ ସୁନା ଗହଣାକୁ ବି ନେଇଯାଇଛନ୍ତି ଲକରେ ଥିବା, ଇଏ ଚିନ୍ତାଜନକ ବିଷୟ।
ନିଶ୍ଚିତ ଚିନ୍ତା ଯଦି ଆମେ କହିବା, ନିଶ୍ଚିତ ଭାବେ ଏମାନେ ଆଗରୁ ଆସିକି ରେକି କଲା ଭଳିଆ ଏଇ ବ୍ୟାଙ୍କକୁ ଦେଖିଥିବେ। ଯେହେତୁ ଗୋଟେ ଛୋଟିଆ ବ୍ୟାଙ୍କ, ଏଠି ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ଜଣେ ରହନ୍ତି, ତେଣୁକରି ଏଇ ସବୁ ଦେଖିବା ପରେ ସେମାନେ ଆଗରୁ ଏଇଟା ଯୋଜନା ମୁତାବିକ ତାକୁ ଚଢଉ କରିଥିବେ। କାରଣ ଯେତେବେଳେ ସେ ବ୍ୟାଙ୍କ ଖୋଲିଛି ଲୋକମାନେ ସେତେବେଳେ କମ ଆସନ୍ତି, ଆଉ ଯେହେତୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ତେଣୁକରି ଏତେ ସାଧାରଣତଃ ଲୋକମାନେ କମ ଯାଆନ୍ତି। ତେଣୁକରି ଯେତେବେଳେ ଲୋକମାନେ ପ୍ରଥମରୁ କମ ଅଛନ୍ତି ଏବଂ ଷ୍ଟାଫ ସବୁ ଆସି ଅଛନ୍ତି, ଆଉ ନିଶ୍ଚିତ ଭାବରେ ପଇସା ଲକରରୁ କାଢିକି କ୍ୟାସିୟର ରଖିବ, ଏସବୁ ସେମାନେ ଆଗରୁ ଦେଖିଥିବେ। ଠିକ ସେଇ ସମୟରେ ସେମାନେ ଯୋଜନା ମୁତାବକ ନିଶ୍ଚିତ ଚଢଉ କରିଥିବେ, କାରଣ ନହେଲେ ଏତେ ସଠିକ ଇଏ ସେମାନେ କେମିତି ପାଇଥାନ୍ତେ? ତେଣୁ ନିଶ୍ଚିତ ଭାବରେ ଆଗରୁ ସେମାନେ ଯୋଜନା କରିଥିବେ ଏବଂ ତାକୁ ଚଢଉ କରିକି ଏ ଯୋଉ ବନ୍ଧୁକ ମୁନରେ ପଇସା ସୁନା ଗହଣା ଲୁଟ୍ କରି ନେଇଯାଇଛନ୍ତି, ଯାହା ପୋଲିସ ପାଇଁ ବି ଚ୍ୟାଲେଞ୍ଜ ରହିଛି। କିନ୍ତୁ ପୋଲିସ ଏସଡିପିଓଙ୍କ ସୂଚନା ମୁତାବକ ୪ଟି ଟିମ୍ ବନେଇଛନ୍ତି ଏବଂ ସବୁ ଜାଗାରେ ରାସ୍ତାକୁ ବ୍ଲକ୍ କରାଯାଇଛି ଏବଂ ବର୍ଡରକୁ ସିଲ୍ କରାଯାଇଛି, ଆଉ ପାଖ ପାଖ ଯୋଉ ସିସିଟିଭି ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କୋଉଠି ନା କୋଉଠି ପୋଲିସ ନିଜ ସଫଳ ବୋଲି ଏସଡିପିଓ କହିଛନ୍ତି।
ଓକେ, ଯଦିଓ ସେମାନେ ହାର୍ଡ ଡିସ୍କ ନେଇଯାଇଛନ୍ତି ସିସିଟିଭିର, ତ ପୋଲିସ ପାଇଁ ହୁଏତ ଟିକେ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ଯୋଉ ପାଖାପାଖି ସିସିଟିଭି ରହିଛି ତାକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି। ଯୋଉ ୪ ଦୁର୍ବୃତ୍ତ, ମୁଖାପନ୍ଧା ଦୁର୍ବୃତ୍ତ ଯେଉଁମାନେ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି କରିଛନ୍ତି, ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ପ୍ରଣୟ ସବିଶେଷ ସୂଚନା ପାଇଁ।